Hello guys, welcome back my YouTube channel. ତ ଆଶା କରେ ସବୁ ଭଲରେ ଥିବେ। ତ ଭାଇ, ଥମ୍ବନେଲ୍ ଆଉ ଇଣ୍ଟ୍ରୋ ଦେଖି ତ ଆପଣମାନେ ଜାଣି ଯାଇଥିବେ। ତ ଲବଣଗିରି ଯାହାକି ନୂଆ ମନ୍ଦିର ଜଗନ୍ନାଥ ଟେମ୍ପଲ୍ ଖୋଲା ହେଇଛି। ତ ଭାଇ, ଆମେ ସାଙ୍ଗମାନେ ପ୍ଲାନିଂ କରୁଥିଲୁ ଏଇଠିକି ଯିବୁ ବୋଲି। ତ ଭାଇ, ବ୍ଲଗ୍କୁ ଦେଖନ୍ତୁ, ଇଣ୍ଟରେଷ୍ଟ ରହିବ ବ୍ଲଗ୍ଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟା। ଆଉ ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବ। ତ ବ୍ଲଗ୍ଟା ଷ୍ଟାର୍ଟ କରିବା ଚାଲ। ତ ବର୍ତ୍ତମାନ ଆମେ ଏଥର ବାହାରିଗଲୁ। ତ ଶୁଭ୍ରାଂଶୁ ଆଇଛି, ତ ଆଉ ଜଗନର ବାଦଲ ରହନ୍ତି, ଆଉ ପ୍ରଭୁର ଅମରର ଯିବେନି। ତ ଏଥର ଯିବୁ, ଚାଲୁ। ଏଥର ଷ୍ଟାର୍ଟ ହେଲା ଆମର ଏଠୁ। ତ ଭାଇ ଦେଖିପାରୁଥିବେ, ତ ଗାଡ଼ି ଶୁଭ୍ରାଂଶୁ ନେଇକି ଆଇଛି, ଆଉ ଜଗନରେ ଆଉନ୍ତି। ତ ଆଉ ଶୁଭ୍ରାଂଶୁ ଟିକେ ଦେଖିଦିଅ, କେତେ ଦିନ ପରେ ଆଇଛି ପୁଣି, କେତେ ଦିନ ହେଲା?
2 ସପ୍ତାହ।
2 ସପ୍ତାହ ହେଇଯିବ ଆଇଲାଣି। ତ ବାଦଲର ଆଉ ଜଗନର ଆଉନ୍ତି, ତ ଆସିଲେ ଯିବା ସମସ୍ତେ ମିଶିକି।
3 ସପ୍ତାହ।
ଆଉ ପ୍ରଭୁ ତ ହଉ, ତ ଆମେ ପୁଣି କଲେଜ ବି ଯାଇନୁ।
3 ସପ୍ତାହ ପରେ ଦେଖା ହଉଛି।
ତ ଭାଇ, ୟା ପରେ କଲେଜ ବ୍ଲଗ୍ ବି ହବ। ତ ଚାଲ ଏଥର ଲବଣଗିରି ଯୋଉ ନୂଆ ଜଗନ୍ନାଥ ମନ୍ଦିର ହେଇଛି, ତ ଚାଲ ଦେଖିବା। ଆଉ ଦୁଇ ଜଣ ମିଶିକି ଯିବା। ଆଉ କ'ଣ କହିବ, ଭଲ ଲାଗେ ଜାଗାଟା ଟି?
ଭଲ ଜାଗାଟା, ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ମାନେ ନିଶ୍ଚୟ କରିବେ। ଆଉ ଭାଇକି ଟିକେ ସପୋର୍ଟ କର।
ହଉ।
କେତେ କଷ୍ଟ କରୁଛି।
ହଉ, ଚାଲ ଯିବା ଏଥର। ଆଉ ତ ଭାଇ, ବର୍ତ୍ତମାନ ବାଦଲ ଆଉ ଜଗନ ଆଉ ସୋନୁ ଆସିଗଲେ। ଭାଇ ପଛଆଡ଼େ ଅଛନ୍ତି। ତ ଚାଲୁ ଏଥର ପିପିଲିଠୁ ଆଉ 15 କିଲୋମିଟର କି 12 କିଲୋମିଟର ଭିତରେ ପଡ଼ିବ ସେ ମନ୍ଦିରଟା। ତ କୁଚୁ ଆଉ ଟିକେ ମୁହଁଟା ଦେଖେଇ ଦିଅ ଭାଇମାନଙ୍କର ଟିକେ। ମୁଁ ସୋନୁ ଦେଖିକି ଟିକେ, ସୋନୁ।
ହାଇ ଫ୍ରେଣ୍ଡସ୍।
ଆଉ ଜଗନ, ଆଉ ସେପଟେ କିଏ, ବାଦଲ।
ଟାଇମ୍ ବତେଇଲୁ ନା ଟାଇମ୍?
ହଉ, ତ ଚାଲ ଏଥର ଯିବା। ତ 12 କିଲୋମିଟର କି 10 କିଲୋମିଟର ଭିତରେ ପଡ଼ିବ ତ ଲବଣଗିରି ଜଗନ୍ନାଥ ଟେମ୍ପୁଲ। ତ ଯିବା ଏଥର, ଚାଲ। ତ ଷ୍ଟାର୍ଟ କରିବା ଏଠୁ ଏଥର। ଆଉ ତ ଚାଲ। ତ ଭାଇ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ଲବଣଗିରି ପର୍ବତ ଆଉ ମନ୍ଦିର, ଜଗନ୍ନାଥ ମନ୍ଦିର ସମସ୍ତେ ଆସି ପହଞ୍ଚିଗଲୁ। ଭାଇ, ଆଗକୁ ଯିବୁ। ତ ଗାଡ଼ି ଏଠି ରଖିଛୁ ଆମେ। ତ ଚାଲ ଯିବା ଭିତରକୁ। ତ କେମିତି ଲାଗୁଛି?
ବଢ଼ିଆ ଜାଗା।
ସୋନୁ, କେମିତି ଲାଗୁଛି? ଚାଲ ଦେଖିକି ଆସିବା।
ଭଳିଆ ପୁରା ଡିଟୋ।
ସତ୍ୟଗଡ଼ ଫିଲ୍ ଆଉ ନା ରାମ ମନ୍ଦିର। ଆଉ ଚାଲ ଭିତରକୁ ଯାଇ ଦେଖି ଆସିବା। ଦୁଇ ଜଣ ଆଗକୁ ଗଲେଣି ଆଜି।
ଏବେ ଟିକେ ୱାର୍କ ଚାଲିଛି।
ୱାର୍କ ମାନେ କାମ ହଉଛି।
ଆଉ
କାମ ଚାଲିଛି ତିନି ରଥ। ତ ମନ୍ଦିର ଭ୍ୟୁ ଦେଖିଦିଅ। ତ ରଥ କାଠ ଏବେ ଥୁଆ ହେଇଛି। ତ ଭାଇ, ବର୍ତ୍ତମାନ ପାହାଡ଼ର ଦୃଶ୍ୟ ଦେଖନ୍ତୁ ପୁରା। ଭାଇ, ଲବଣଗିରି ପାହାଡ଼ ଉପରେ ଠିଆ ହେଇକି ଦେଖିଲେ ଚାରିପାଖ ପାହାଡ଼, ଆଉ ଖରା ବି ବହୁତ ଜୋରସେ ହେଉଛି ଆଜି। ତ ଭାଇ, ପୁରା ପାହାଡ଼, ଚାରିଆଡ଼େ ପୁରା ପାହାଡ଼। ତ ଭାଇ, ଚାଲ ଏଥର ପାହାଡ଼ ଦେଖି ନେଇ ଚାଲ ମନ୍ଦିର ଭିତରକୁ ଯିବା ଆଉ ବୁଲାବୁଲି କରିବା, ଦର୍ଶନ କରିକି ଆସିକି ତା ଫଟୋ ଉଠେଇବା। ଆଉ ଚାଲ। ଫୋନ୍ ହିଟ୍ ହେଉଛି ଭାଇ, ଫୋନ୍ ପୁରା ଥରଥର ହେଇକି ଚାଲିଛି, କାହିଁକିନା ଖରା ପ୍ରବଳ ଆଉ ଉପରେ। ଆଉ ମୁଁ ବି ଆଇଲା ବେଳେ ଭିଡ଼ିଓ କରୁଥିଲି, ତ ସେଥିପାଇଁ ଫୋନ୍ ଟିକେ ଲ୍ୟାଗ୍ ହେଲା ଭଳିଆ ହେଉଛି।
ଆମର ସେପଟେ ପୁଣି ଧଉଳି ଦେଖାଯାଉଛି, ଟିକେ ନ ଦେଖ, ଧଉଳି ସେପଟେ ଦେଖାଯାଉଛି ଟାଙ୍କି ପାଖରେ। ଠିଆ ହେଇକି ଦେଖନ୍ତି ବାଦଲ ତା ମାମୁଁ ଘର ଖୋଜୁଛି। ଚାଲ ସେ।
ସେଠି ପଡ଼ିଛି, ସେଠି ପଡ଼ିଛି।
ଇଏ ହେଉଛି ଆମ କାଜୁ, ତ କାଜୁ ଗୋଟଉଛି।
ଆରେ କେଜେଇ ଗୁଡ଼ା ପଡ଼ିଛି କିରେ?
ଯାଇ ପଡ଼ିଛି ଏଗୁଡ଼ା କାଜୁ ନଙ୍ଗା ଲାଗେ ପୋଡ଼ି ଖାଲି ହେଇଛି। ତ ଚାଲ। ତ ଭାଇମାନେ, ଏଇଟା ହେଉଛି ଆମର ଫ୍ରଣ୍ଟ ଭ୍ୟୁ ଆଉ ଜଗନ୍ନାଥଙ୍କ ମନ୍ଦିର। ତ ସାଇଡ଼୍ରେ ଅଛନ୍ତି ଆମର ଶିବ ମନ୍ଦିର। ତ ଚାଲ ଏଥର ଦର୍ଶନ କରିବା ସବୁ ମନ୍ଦିର। ଆଉ ଦେଖିନି, ଏଇଟା ହେଉଛି ଆମ ମନ୍ଦିର, ଜଗନ୍ନାଥ ମନ୍ଦିର, ଏବେ ଯାହାକି ନୂଆ ହେଇଛି ଲବଣଗିରି। ତ ଚାଲ ଦର୍ଶନ କରିବା। କାମ ଚାଲିଛି ନା? ଏଥର ଆମର କ୍ୟାମେରାରେ ଫଟୋ ଉଠାଉଛି, ଫଟୋ ଉଠାନ୍ତି ଆମର କୁଚେନ୍ଦ୍ର ଦଳେଇ। କୁଚୁଟି ନା। ତ ଭାଇ, ପୁରା ବହୁତ ବଢ଼ିଆ ଲାଗୁଛି ମନ୍ଦିର ଉପରେ। ତ ଭାଇ, ସେ ଫଟୋ ଏଥର ଉଠୁଛି ଆମର ଜଗନ, ଆଉ ଭଲ ଲାଗୁଛି ବହୁତ କିଛି।
ବଢ଼ିଆ, ପୁରା ଭଲ ଲାଗୁଛି ଜାଗା।
ତ ଚାରିଆଡ଼େ ଦେଖିବେ ପାହାଡ଼, ଆଉ ଏଠି ମନ୍ଦିର ଉପରେ ସେପଟେ ଆମର ରଥ କାମ ପୁଣି ଏପଟେ ହେଉଛି।
ରଥଯାତ୍ରା ହବ ଏଇଠି ନୂଆ।
ରଥଯାତ୍ରା ହବ ପୁଣି ୟା ଉପରେ।
ଏ ମନ୍ଦିରଟା ଏବେ ନୂଆ ତିଆରି ହେଇଛି।
କଳା ଦେଖାଯାଉଛି ଏପଟକୁ।
ଅଧା କାମ ଚାଲିଛି।
କଳା ଦେଖାଯାଉଛି ଏପଟେ। ତ ବାଦଲ ଫଟୋ ଉଠୁଛି। ଏପଟେ ଆମର ବଜରଙ୍ଗୀ ମନ୍ଦିର। ସବୁ ବୁଲିକି ସିନେମାଟିକ୍ ନେଇକି ସବୁ ବୁଲିଲୁ ଏଇନା। ଆଉ ଏପଟେ ଆମ ଶିବ ମନ୍ଦିର। ଆଉ ଏପଟେ ସବୁ କାମ ଚାଲିଛି ଏବେ ତ ଗୋଡ଼ ଧୁଆ ହବ ଏପଟେ ସବୁ। ଆଉ ଏପଟେ ଆସି ସବୁ ମନ୍ଦିର ଫନ୍ଦିର ବୁଲିକି ଆସିକି ଆମେ ଫଟୋ କ୍ୟାମେରା, ହଁ, କ୍ୟାମେରା ନେଇ ସବୁ ଫଟୋ ଫଟୋ ଉଠେଇକି, ଏଥର ଫଟୋ ଫଟୋ ଉଠେଇକି ଯିବୁ ଘରକୁ। ଏଇ କ'ଣ ହଉଛି ଦେଖୁନା, ଏ କ'ଣ କୋଉ ମାଙ୍କଡ଼ ବିଶ୍ୱନାଥ ମୁଣ୍ଡିଆ। ହଁ, ଇଏ ହଉଛି ଆମ ସୋନୁ। ଆଉ ହଁ, ସୋନୁ ଲେଖିଦେବି ନା ତାର ଗୋଟେ କଳା ଗୋଟେରେ ଖାଲି ଲେଖିବି ତତେ।
ଆମ କ୍ୟାମେରାମ୍ୟାନ ଦେଖନ୍ତୁ, ଫଟୋଗ୍ରାଫର।
ଫଟୋଗ୍ରାଫର, ଇଏ କ୍ୟାମେରାମ୍ୟାନ୍। ଚାରି ପାଞ୍ଚଟା ମାରି ଦଉଛି ଏକାଥରେ, ଆଉ ମାରିବାକୁ ପଡ଼ିବନି ବୋଲି। ତ କେମିତି ଲାଗିଲା ମନ୍ଦିରରେ? କେମିତି ଲାଗିଲା?
5 ଷ୍ଟାର ରେଟିଂ ଦେବି ନା 10 ଷ୍ଟାର ରେଟିଂ?
ପୁରା 10 ଷ୍ଟାର। ଖାଲି ଆଉ କାମ ହେଇଗଲେ, ଏଇନା ଅଛି 70% ୱାର୍କ ନା, ଆଉ କାମ ହେଇଗଲେ ପୁରା ରେଡି ଲାଗିବ।
ହଁ, ନାଇଁ, 70% ୱାର୍କ ହେଇଗଲା, 30% ୱାର୍କ ଅଛି।
ଅଛି ଆଉ ମାନେ ଖାଲି ଗଛ ଫଛ ଲାଗିବ।
ଆଉ ଏମିତି
ଏପଟେ ଗୋଟେ ମନ୍ଦିରଟା, କିନ୍ତୁ ଚପଲ ବୁଟ୍ଟା ପିନ୍ଧିଛି, ଯାଇନି। ଏପଟେ ହେଉଛି ଗୋଟେ ତଳପଟେ ବାଟ ଅଛି, ଆଉ ତ ଉପରକୁ ଯାଇ ପୁଣି ଟିକେ ଫଟୋ ଫଟୋ ଉଠେଇକି।
ତିନି ପଟେ ବାଟ ଅଛି।
ହଁ, ତିନି ପଟେ ଚାରିପଟେ ସବୁଆଡ଼େ ବାଟ ଅଛି, ଖାଲି ଗାଡ଼ି ପାଇଁ ଦୁଇଟା ବାଟ। ତ ବର୍ତ୍ତମାନ ଏଥର ଭିଡ଼ିଓ କରିକି ଆଉ ଫଟୋ ଫଟୋ ଉଠେଇକି ଆମେ ଏଥର ଚାଲିଲୁ, ଆଉ ରିଲ୍ଟା ଗୋଟେ କରିକି ଯିବୁ। ତ ଏଥର ସଞ୍ଜ ବୁଲା ସନସେଟ୍ଟା ଦେଖନ୍ତୁ ମନ୍ଦିର। ତ ଏଥର ଯିବୁ ଆମେ ଦୁଇ ଜଣ, ସବୁ ସେପଟେ ଅଛନ୍ତି ତିନି ଜଣ ବାଦଲ ହେରିକା। ତ ଯିବୁ ଏଥର ଘରକୁ, ଆଉ ତ ତଳେ ପୁଣି ଫଟୋ ଉଠେଇକି ଯିବୁ। ଏପଟେ ରଥ କାମ ଚାଲିଛି। ତ ଭାଇ, ଏଥର ଆମେ ଘରକୁ ଚାଲିଲୁ, ବୁଝ ନା। ସେଲ୍ଫିର ହେଲା ର ର ର, କ'ଣ ପାଇଁ କହିଲୁ? କାହିଁକିନା ଯୋଉ ଏଇଟା ନୁହଁ, ଏଡିଟିଂ କଲେ ଛୋଟ ହେଇଯିବ। ଅନେଇଲୁ, ଡ୍ରୋନ୍ ଯାଇଛି।
ଡ୍ରୋନ୍ କଣ DJI mini.
ସେ ତ ଘରୁ ଚାଲ, ଟାଟା କରିଦିଅ।
Tata tata, bye bye, subscribe and like, share.
Chalo. ତ ବାଏ ବାଏ, ଟେକ୍ କେୟାର। ତ ଏଥର ଘରକୁ ଚାଲ।
ଏ ଭାଇ, ମୋ ଏ ନୂଆ ସ୍କୁଟିଟା ଗଡ଼ିଯିବ।